Hi friends, welcome to our channel. ତେବେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଆପଣମାନଙ୍କ ପାଇଁ ଆଜିର ନୋଟିସ୍ ରହିଛି। ଯେମିତିକି ଦେଖିପାରୁଥିବେ, ଆପଣଙ୍କର 12 ଅଗଷ୍ଟର ନୋଟିସ୍ଟି ରହିଛି। ଏଇ ଯେଉଁ ନୋଟିସ୍ଟି ରହିଛି, ଆପଣଙ୍କର ଯେଉଁ RI, ARI, ଅମିନ୍, SFS ଆଉ ସୁପରଭାଇଜର ଯେଉଁ ଏକ୍ଜାମ୍ ହେବାର ଥିଲା ବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁ ଆପଣଙ୍କର 2013 ମସିହାରେ ଯେଉଁ ରିକ୍ରୁଟମେଣ୍ଟଟି ଆସିଥିଲା, ତ ସେଇ ରିଗାର୍ଡ଼ିଂ ରହିଛି। କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ପ୍ରଥମେ ଦେଖନ୍ତୁ, ଯାହା ଦେଲା ଯେ ଆପଣଙ୍କର ହାଇକୋର୍ଟ ତରଫରୁ, ମାନ୍ୟବର ହାଇକୋର୍ଟଙ୍କ ତରଫରୁ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିଦିଆଯାଇଛି। ଏଇଟା ଅଲରେଡ଼ି ଆପଣମାନେ ଜାଣିଛନ୍ତି। ନେକ୍ସଟ ଯେଉଁ ଆମର ପଏଣ୍ଟରେ ଦେଇଛି କ'ଣ ନା ଆପଣଙ୍କର କମିଟି କ'ଣ କରିଛି ନା ଆଉ ଥରେ ଆପଣଙ୍କର କଣ୍ଡକ୍ଟିଂ ପ୍ରିଲିମିନାରୀ ଏକ୍ଜାମିନେସନ୍, ଅର୍ଥାତ୍ ଆଉ ଥରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବା ପାଇଁ ଡିସିସନ୍ ନିଆଯାଇଛି। ତ ଯାହାକି ଆପଣଙ୍କର ଅକ୍ଟୋବରରୁ ଆରମ୍ଭ ହୋଇକି ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ମନ୍ଥ ଅଲରେଡ଼ି ଆସିଗଲା। ଅକ୍ଟୋବର ପାଖରୁ ଆରମ୍ଭ ହେବ, ତ may continue up to November 2025। ଅର୍ଥାତ୍ ଅକ୍ଟୋବର ମାସରେ ଆରମ୍ଭ ହେଲେ ହୁଏତ ଏହା ନଭେମ୍ବର ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ ହୋଇପାରେ। କାହିଁକି ନା କାରଣ ଏହା CBRE ବା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ହେବ, ବୁଝିପାରିଲେ ତ? କମ୍ପ୍ୟୁଟର ଏକ୍ଜାମିନେସନ୍, ଯେମିତି ଅନଲାଇନ୍ ଏକ୍ଜାମିନେସନ୍ ହେଉଥିଲା କମ୍ପ୍ୟୁଟର CBT ମୋଡ଼୍ରେ, ତ ସେଇଭଳିଆ ହିଁ ଏକ୍ଜାମିନେସନ୍ ହେବ। ସେଇଭଳିଆ ଏକ୍ଜାମ୍ରେ କ'ଣ ହେବ ନା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ଅଧିକା ଲାଗିବ, କାହିଁକିନା 5 ଲକ୍ଷ ପିଲା ଅଛନ୍ତି, ତ ନିଶ୍ଚିତ ଭାବରେ 15-20 ଦିନ ଏକ୍ଜାମ୍ ହେବ। ସେଥିପାଇଁ ଲେଖା ହେଇଛି ଯେ ଅକ୍ଟୋବର ଆରମ୍ଭ ହୋଇକି ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିପାରେ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପୁଣି ଦେଖା ହେବ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।